ଫସଲ ଅମଳ ସମୟରେ ବର୍ଷା ଆଶଙ୍କା ନେଇ ଚାଷୀଙ୍କ ମନରେ ଛନକା ପଶିଯାଇଛି। ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଆକାଶ ମେଘାଚ୍ଛନ୍ନ ଥିବାରୁ ଚାଷୀମାନେ ଅମଳ ଫସଲକୁ ସୁରକ୍ଷିତ ରଖିବାରେ ବ୍ୟସ୍ତ ଅଛନ୍ତି। ଜମିରେ କଟା ହୋଇଥିବା ଧାନକୁ ଖଳାକୁ ନେଇ ସୁରକ୍ଷିତ ଭାବେ ରଖିବାର ବ୍ୟବସ୍ଥା କରୁଛନ୍ତି। ଜମିରେ ଥିବା ମାଣ୍ଡିଆକୁ କିଭଳି କାଟି ଘରକୁ ନେବେ, ସେଥିପାଇଁ ବ୍ୟସ୍ତ ଅଛନ୍ତି ମାଣ୍ଡିଆ ଚାଷୀ। ସେହିପରି ମକାକୁ ଭାଙ୍ଗି ଶୁଖାଇ ରଖିଥିବା ବେଳେ ଆକାଶ ମେଘାଚ୍ଛନ୍ନ ଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ମାଇକ୍ ଯୋଗେ ସଚେତନ କରାଯାଉଛି।
ସେ ସାଇକ୍ଲୋନରେ ବହୁତ ଚାଷୀ ବହୁତ କ୍ଷତି ହେଉଛନ୍ତି। ବର୍ତ୍ତମାନ କଟାକଟି ଯେଉଁଟା ହେଇଛି, ସେଇଟା ଖଳାରେ ପଡ଼ିଛି। ଖଳାରେ ମଧ୍ୟ ଅମଳ ହେଇପାରୁନାହିଁ। ବର୍ଷାରେ ଅସୁବିଧା। ପାଲ, ଜରି, ବିଭିନ୍ନ ପ୍ରକାର ଆମେ ଜିନିଷ ଆଣିକି, ଅଖା ଫଖା ଆଣିକି ପକେଇକି ତାକୁ ସୁରକ୍ଷା ପାଇଁ ଆମେ ଛଟପଟ ହେଉଛୁ।
ଆଉ ଏଇଟା ଆମର ବର୍ଷ ସାରା ଖାଦ୍ୟ। ଆମେ ଯଦି ଏବେ ସଂଗ୍ରହ କରି ନ ପାରବା ବୋଲି କହିଲେ ବେକାର। ବର୍ଷା ଫର୍ଷା ଭିଜି ଗଜା ହେଇଯିବ, ଖାଇବାକୁ ବି ଆମକୁ ଅସୁବିଧା ହେବ। ଏପଟେ ବର୍ଷା ମାଡ଼ି ଆଇଲାଣି, ଦେଖୁଛନ୍ତି। ଧାନ ଏପଟେ କାଟି କାଟିକି ରଖିଦେଇଛୁ। କେତେବେଳେ କରିବୁ, କ'ଣ କରିବୁ, ତରବରରେ ଚାଲିଛି। ସେମିତି କାମ ଚଲେଇଛୁ। ଏବେ ନ କଲେ ବି ହେବନି, ବହୁତ ଅସୁବିଧାରେ ପଡ଼ୁଛୁ।
ସବୁ ଏବେ ବର୍ଷା ମାଡ଼ି ହେଲାନି, ଧରି ନାହିଁ, କାଟି ନାହିଁ, ଲେବର ମିଲତ ନାହିଁ। ଧାନ ଦୁନା ସବୁ କାଟି ଫିଙ୍ଗି ଦେଇ ଆସୁ। ଅଧେ କୁଡ଼ାଇଲୁନି, ଅଧେ କାଟା ଚାଲି আছে, କାଟା ମିଶା আছে। କେମିତି କରିବୁ, କେମିତି ନାହିଁ, ବେଶୀ ଚିନ୍ତା।